ମାଛ ଆସିଲେ ମୋର ପୁରା ଜୟ। ମାନେ ଖାଇବାଟା ଯେମିତି ପୁରା ଶହେ ଶହେରେ ଉଡ଼ିଲା। ଖାଲି ମାଛ କାହିଁକି, ନନଭେଜ ଆଇଟମ ଯାହା ବି ହେଲେ ମୋର ପୁରା ଶହେ ଶହେରେ।
ମାଛ
ବୋଲି ଛୋଟ ମାଛ ମତେ ଜମା ବି ଭଲ ଲାଗେନି।
ବଡ ମାଛ ମାନେ ମତେ ଭାରି ଭଲ।
ଏଇ ବଡ ମାଛ ମାନେ ଆମ ଘରକୁ ଯେତେବେଳେ ବି ଆସନ୍ତି, ମୁଁ ତାଙ୍କୁ ପୁରା ଅତିଥି ଭଳିଆ ଆଦର ସତ୍କାର କରେ।
ଆଉ ଯେତେ ହେଲେ ବି ମୋର ପ୍ରିୟ ମାଛ ସେମାନେ, ଆଉ ଆଦର ସତ୍କାର କରିବିନି?
ଏଇ ଆଦର ସତ୍କାର ପାଇଁ ଦେଖୁନାହାନ୍ତି କେମିତି ଅଦା ରସୁଣକୁ ଦାଲୁ ଦାଲୁ କରି ଛେଚୁଛି। କେତେବେଳେ ରୋଷେଇ ଘରକୁ ଆସେ ନ ଆସେ, ମାଛ ଆସିଲା ଦିନ ରୋଷେଇ ଘରକୁ ମୋର
30ରୁ 40 ଥର ଯିବା ଆସିବା ହେଇଯାଏ ମାଛ ତରକାରୀ ହେଲା ଭିତରେ।
ଏମିତି ଆପଣ ମାନେ ମୋ ଖାଇବାରେ କେମିତି ନଜର ପକେଇ ଦଉଛନ୍ତି ଯେ?
ମୁଁ ନିହାତି
ଜାଣିଛି ସମସ୍ତଙ୍କ ଘରେ ଏମିତି ଗୋଟେ ଗୋଟେ ପ୍ରାଣୀ ନିହାତି ଥିବେ।
ଆଚ୍ଛା କହିଲ କହିଲ, ସମସ୍ତଙ୍କ ଘରେ ଏମିତି ଅଛନ୍ତି ନା ନାହାନ୍ତି?
ହଉ।
ଏବେ ଚାଲ ଚାଲ ଦେଖିବା ମାଛ ମାନଙ୍କୁ ମୁଁ କେମିତି ତରକାରୀରେ ସୋରିଷ ବଟା ଦିଆ ହେଇଗଲା।
ଏବେ उसके बाद वाटर दिया हो गया है।
वाटर देने के बाद ଫେଣ୍ଟି ଫେଣ୍ଟି ଗୁଳେଇ ଗୁଳେଇ ତାକୁ ମିକ୍ସଚର ବନେଇ ଚେକ୍ କରି ନେବା ଆଳୁ ଗୁଡାକ ଭଲ ଭାବରେ ସିଝିଛି ନା ନାହିଁ।
ଏବେ ଆମେ
ଅତିଥି ମାନଙ୍କୁ ସେଥିରେ ଆମେ ଗୋଟି ଗୋଟିକି ପକେଇଦବା।
ଏବେ ଯେହେତୁ ଶୀତ ଦିନ ଚାଲିଛି, ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇଦବା। ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more.